ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ବି ପୁଣି ଫ୍ଲିପକାର୍ଟ ତରଫରୁ ଗୋଟେ ପାର୍ସଲ ଆସିଛି, ଆଉ ତାକୁ ମୁଁ ଅନବକ୍ସିଂ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି ସେଥିରେ କ'ଣ ଅଛି। ତ ଆପଣମାନେ ଭାବୁଥିବେ ଇଏ ଖାଲି ଅନବକ୍ସିଂ କରିଯାଉଛି, ଅନବକ୍ସିଂ କରିଯାଉଛି, ଅନବକ୍ସିଂ ସବୁ କ'ଣ ଫ୍ଲିପକାର୍ଟ ତରଫରୁ ଏଇ କ'ଣ ଅର୍ଡ଼ର କରୁଛି। ତ ଭଲ ଲାଗିଲା, ତ ଅର୍ଡ଼ର କରିବି, ଅର୍ଡ଼ର କରିଦେଲି। ଆଉ ଆଜି ବି ଆସିଗଲା, ମାନେ ଆଜି ନୁହେଁ, ମୁଁ ଅର୍ଡ଼ର ମାରିଥିଲି 3 ଦିନ ଆଗରୁ ଅର୍ଡ଼ର ମାରିଥିଲି, 3 ଦିନ ପରେ ଆସିକି ଦେଇଗଲା। ତ ଚାଲନ୍ତୁ ମିଶିକି ତାକୁ ଏବେ ଅନବକ୍ସିଂ କରିବା। ତ ଚାଲ, ମୋବାଇଲଟା ଏଇଠି ରଖିଦେବା, ହେଲା କି? ତାପରେ ୟାକୁ ଅନବକ୍ସିଂ କରିବା। ତ କିଛି ଏହି ପ୍ରକାର ଦେଖାଯାଉଛି ନା, କିଛି ଏହି ପ୍ରକାର ଅଛି, ହେଲା କି? ତାକୁ କାଟିଦେବା। ମୋ ପାଖରେ ଛୁରୀ ଅଛି, କିନ୍ତୁ ଏଟା ହେଉଛି କାଗଜର, ତ ସେଥିପାଇଁ ୟାକୁ କାଟିଦେବା। ୟା କାଟିଦେଲି। ଏଇଭଳିଆ କିଛି ପ୍ୟାକିଂ ହେଇକି ଅଛି, ୟା ଭିତରେ କିଛି ନାହିଁ। ଏଇଭଳିଆ କିଛି ପ୍ୟାକିଂ ହେଇକି ଅଛି। ତ ମୋ ପାଖରେ ଛୁରୀ ଅଛି, କାଟିଦେବା ଚାରିପଟରୁ, ତାପରେ ଏଥିରେ କ'ଣ ଅଛି ଦେଖିବା। କାଟିଦେଲି, କାଟିଦେଲି, କାଟିଦେଲି। ଫାଇନାଲି କାଟା ସରିଗଲା। ୟା ପରେ ଓପନ୍ କରିବା ୟାକୁ। ଦେଖିପାରୁଥିବେ, ଏଥିରେ ଅଛି ଟାଣଟାଣାନ ପର୍ସ ଅଛି, ପର୍ସ। ଆଉ ଏଥିରେ କିଛି ନାହିଁ, କିଛି ନାହିଁ ପର୍ସ ଛଡ଼ା, ହେଲା କି? ୟାକୁ ଏବେ ରଖିଦେବା, ଚାପେଇକି ରଖିଦେବା। ତଳେ କିଛି ଅଛି ତ? ନା, କିଛି ନାହିଁ, ଚାପେଇକି ରଖିଦେବା। ତ କିଛି ଏହି ପ୍ରକାର ପର୍ସ, ମୋର ଗୋଟେ ପର୍ସ ଥିଲା ଏଇଭଳିଆ, ଆଉ ସେଇଟା ଛିଣ୍ଡିଗଲା, ତ ସେଥିପାଇଁ ୟାକୁ ଅର୍ଡ଼ର ମାରିଥିଲି। ଆଉ ଏତେ ସ୍ମୁଥ୍, ଏତେ ସ୍ମୁଥ୍, ପୁରା ନରମ, ହେଲା କି? ପୁରା ସ୍ମୁଥ୍। ଆଉ ଏଥିରେ ଗୋଟେ, ଦିଟା, ଆଉ ଏଠି ଗୋଟେ ଅଛି, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ଏପଟେ ଗୋଟେ, ଏମିତି କିଛି। ଆଉ ତ କେମିତି ଲାଗିଲା? ଆଉ ଏଟାକୁ ମାନେ କ'ଣ କରିବାକୁ ପଡ଼ିବ, ରିଟର୍ନ ମାରିଦେବାକୁ ପଡ଼ିବ। କିନ୍ତୁ ମାନେ ଯେଉଁ ଡ୍ୟାମେଜ୍ ବାହାରିଛି ଦେଖିପାରୁଥିବେ, କଟା ଡ୍ୟାମେଜ୍ ବାହାରିଛି, ୟାକୁ ରିଟର୍ନ ମାରିଦେବାକୁ ପଡ଼ିବ। ତ ଏବେ ରଖୁଛି, ବାଏ, ପୁଣି ଦେଖାହବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।